ଅଛି, ମୋ ପାଖରେ ସେଇ ଗୁଣ ଅଛି, କିନ୍ତୁ ସେମାନେ ମୋ ତୁଳନାରେ ତାଙ୍କ ଗୌରବ ବର୍ଦ୍ଧନ କରିଛନ୍ତି। କେମିତି ବଢ଼େଇଲେ ତାଙ୍କ ଗୌରବ? କେମିତି ବଢ଼ିଲା ନା, ଲଭିତ ପବିତ୍ର ପଦ ଚିହ୍ନ ଅକ୍ଷୟ ସମ୍ପଦ ଦିବି ସଦ ପଦ ପ୍ରଦ ଅଙ୍ଗ ସୌରଭ। ଯେ ମା ସୀତା ମନ୍ଦାକିନୀରେ ଗାଧେଇଛନ୍ତି ଆଗରୁ, ଗୋଦାବରୀରେ ମଧ୍ୟ ଗାଧେଇଛନ୍ତି, କାରଣ ପଞ୍ଚବଟୀଟା ଥିଲା ସେଇ ପାଖରେ। କିନ୍ତୁ ମୁଁ ଆଜି ଯାଏଁ ପାଇନଥିଲି। ଆଜି ତୁମ ସଂସ୍ପର୍ଶରେ ଆସିବା ଫଳରେ ମୋର ଗୌରବ ବଢ଼ିଲା। ଯେ ବର୍ଦ୍ଧନ କରିଥିଲେ ଗୌରବ। ଆପଣମାନେ ଏଇ ଉତ୍ସବକୁ ସମ୍ବର୍ଦ୍ଧନା ବୋଲି କହୁଛନ୍ତି। ସମ୍ବର୍ଦ୍ଧନାର ମୂଳ ଶବ୍ଦ ହେଉଛି ବର୍ଦ୍ଧନ। ବର୍ଦ୍ଧନ ଶବ୍ଦରେ ସମ ଉପସର୍ଗ ଲାଗିଗଲେ ସମ୍ବର୍ଦ୍ଧନା ହୁଏ। ମୁଁ ବର୍ତ୍ତମାନ କ'ଣ ଗୋଟେ ବର୍ଦ୍ଧନ କଲି ଯେ ଯୋଉଥିପାଇଁ ମୋତେ ଆପଣମାନେ ସମ୍ବର୍ଦ୍ଧନା ଜଣାଇଲେ? ସେଇଟା ମୋ ବିଚାରରେ ମୋର କାହିଁ ଅଶେଷ ଜନ୍ମର ପୁଣ୍ୟ ଫଳରେ ମୁଁ ଭଗବାନ ସତ୍ୟସାଇଙ୍କର ଆଶ୍ରିତ ହେଇପାରିଥିଲି ବା ହେଇପାରିଛି। ମୁଁ ଭଗବାନ ସତ୍ୟସାଇଙ୍କର ଆଶ୍ରିତ ହେବା କାରଣରୁ ଯାହା ଯାହା ଜ୍ଞାନ ଅର୍ଜନ କରିବା, ଯୋଉ ଯୋଉ ସୁବିଧା ପାଇଲି ବୋଲି ଆପଣମାନେ ଶୁଣିଲେ ମାନପତ୍ରରୁ, ସେଇଟା ମୋର ଗୌରବକୁ ବଢ଼େଇଲା। ତେଣୁ ମୁଁ ସେଇ ବାବାଙ୍କ ପାଖରେ ମୋର ବିନମ୍ର କୃତଜ୍ଞତା ଜଣାଉଛି। ବେଶୀ କହିବେ ନାହିଁ, ଆଉ 2-3 ମିନିଟ୍ ମୋତେ ଦିଅନ୍ତୁ ସମୟ। ଇଏ ଲୋକ 2004 ମସିହା ନଭେମ୍ବର ମାସ 5 ତାରିଖ, 2004 ନଭେମ୍ବର 5ରେ ପ୍ରଥମେ ସତ୍ୟସାଇ ଆଶ୍ରମ ବା ପ୍ରଶାନ୍ତି ନିଳୟମକୁ ଯାଇଥିଲା। ସେଇଦିନ ପ୍ରଥମ କରି ଭଗବାନ ବାବାଙ୍କର ଦର୍ଶନ ମୁଁ ଲାଭ କରିଥିଲି। ଆଜ୍ଞା, 2004 ମାନେ 21 ବର୍ଷ ହେଇଗଲା। ମୋତେ ସେତେବେଳକୁ 60 ବର୍ଷ ହେଇଥାଏ, କାରଣ ମୁଁ 58 ବର୍ଷରେ ରିଟାୟାର କରିଥିଲି। ସେଠି 2 ଦିନ ରହିଥିଲି, ନଭେମ୍ବର 5 ରହିଥିଲି ଆଉ 6 ରହିଥିଲି। ନଭେମ୍ବର 5, 6, 7 ତାରିଖରେ ପ୍ରଶାନ୍ତିରୁ ବାହାରିକି ବାଙ୍ଗାଲୋର ଗଲି। ସେଇଠୁ ବାଙ୍ଗାଲୋରରୁ ରାତିରେ ମୋର କନ୍ୟାକୁମାରୀ ଯିବାର ଥିଲା ମୋ ସ୍ତ୍ରୀଙ୍କ ସହିତ ବୁଲିବା ପାଇଁ। ଏବଂ ସେଇଠି ଗଲାବେଳକୁ 8 ତାରିଖ ଦିନ ମୁଁ ଗୋଟେ କବିତା ଚଳନ୍ତା ଟ୍ରେନରେ ବସିକି ଲେଖିଥିଲି, 10 ବାରି ଧାଡ଼ିର କବିତାଟିଏ। ସେଇ କବିତାଟି ମୁଁ ଆପଣଙ୍କ ଆଗରେ ପଢ଼ିବି, ଆଉ କିଛି ନାହିଁ। ଏବଂ ସେ କବିତାକୁ ଏତେ ଭଲ ପାଉଥିଲେ କି ଆମର ଯୋଉ ପଟେଲ ଭାଇ, ଯାହା ପ୍ରଶାନ୍ତ ବିଶ୍ୱାଳ, ସେ ଅନେକ ଆଡ଼େ ତାକୁ ପ୍ରଚାର କରେଇଛନ୍ତି। ଏବଂ ସେଇଥିରେ ମୋର ମନର କଥା କିଛି କହିଛି ଏବଂ ସେଇଆ ଆପଣମାନଙ୍କ ଆଗରେ ପଢ଼ି ଦେଇକି ମୁଁ ବକ୍ତବ୍ୟ ଶେଷ କରିବି। କବିତାଟି ଏଠିକି ଟିକେ ଆର ନାଁ ହେଉଛି ପ୍ରଶାନ୍ତିର ଶାନ୍ତିମୟ କୋଳେ। 2004 ମସିହା ନଭେମ୍ବର 8ରେ ଆକୁ ଲେଖିଥିଲି। ପ୍ରଶାନ୍ତିର ଶାନ୍ତିମୟ କୋଳେ, କରୁଣା ବାରିରେ ଭିଜି ଭିଜି ମନ ପୁଲକ ଦୋଳାରେ ଦୋଳେ। ଦିନ ରାତି ଏଠି ଦେଖୁଛି ମୁଁ ଖାଲି ସେବାର ରାଜୁତି ଚାଲେ, ସେବା ଜନନୀର କୋମଳ ପରଶ ଭରସାର ସୁର ତୋଳେ। ସବୁରି ମୁହଁର ସରୁ ହସରେଖା ମନର ବିଷାଦ ହରେ, ସବୁରି ମୁହଁର ସରୁ ହସରେଖା ମନର ବିଷାଦ ହରେ। ଯାହାକୁ ଦେଖେ ମୁଁ ଆପଣାର ମଣେ ପୁଲକେ ପରାଣ ପୁରେ। ନିଜ ଭାଷା ପୁଣି ଜନମ ଥାନର ସୀମା ଯାଉଥାଏ ହଜି, ଯେଉଁଠାକୁ ଗଲେ ଯାହାକୁ ଦେଖିଲେ ଆପଣାକୁ ପାଏ ଖୋଜି, ଯେଉଁଠାକୁ ଗଲେ ଯାହାକୁ ଦେଖିଲେ ଆପଣାକୁ ପାଏ ଖୋଜି। ଚିତ୍ରାବତୀର କୂଳେ ବୁଲୁ ବୁଲୁ ଯେ ହେବେ ଚିତ୍ରକାର, ଚିତ୍ରାବତୀର କୂଳେ ବୁଲୁ ବୁଲୁ ଯେ ହେବେ ଚିତ୍ରକାର, ସେଇ ଭଗବାନ ସାଇବାବା ଏହି ଚେତନାର ସୂତ୍ରଧର। ପ୍ରଶାନ୍ତି ଆସିଲେ, ପ୍ରଶାନ୍ତି ଆସିଲେ ଅଶାନ୍ତିରେ ଆଉ ମନ ହୁଏ ନାହିଁ ଧନ୍ଦି। ସତ୍ୟସାଇର କରୁଣା ଡୋରିରେ ସେତ ହୋଇଯାଏ ଛନ୍ଦି। ପରାଣ ଉଠଇ ଚେଇଁ, ପରାଣ ଉଠଇ ଚେଇଁ, ଫେରିବା ବେଳକୁ ମନ କହୁଥାଏ ପୁଣି ଆସିବା ପାଇଁ, ପୁଣି ଆସିବା ପାଇଁ।